ଜିଲ୍ଲା ନିଜିଗଡ଼ ତାପଙ୍ଗ ଅଞ୍ଚଳରୁ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ଓ ଜଙ୍ଗଲ ନଷ୍ଟକୁ ନେଇ ଶ୍ରୀମନ୍ଦିର ଉପରେ 12 କୋଟି ଟଙ୍କାର ଜରିମାନା କଷିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜରିମାନା କରାଯାଇଛି। ଟଙ୍କା ପଇଠ ପାଇଁ ଶ୍ରୀମନ୍ଦିରକୁ କୁହାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଏନ୍ଜିଟି ନୋଟିସ୍ ନେଇ ପ୍ରତିକ୍ରିୟା। କାହିଁକି ଜରିମାନା ଦେବେ ଜଗନ୍ନାଥ? ପରିଚାଳନା କମିଟି ବୈଠକ ପରେ ଏନ୍ଜିଟି ଛାଟକୁ ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହା ବିରୋଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ହାୟର ଫୋରମରେ ଅପିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦରକାର ପଡ଼ିଲେ ଷ୍ଟେ ପାଇଁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ଉନ୍ନୟନ ପ୍ରଶାସକ କହିଛନ୍ତି, ଶ୍ରୀ ଜଗନ୍ନାଥ କାହିଁକି ଜରିମାନା ଦେବେ? ଯିଏ ଜଗନ୍ନାଥଙ୍କ ଜମିକୁ ବ୍ୟବହାର କରିଛି, ସେ ଜରିମାନା ଦେଉ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ଜରିମାନା ଦାଖଲ କରିବା ପାଇଁ ପୂର୍ବରୁ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନହେଲେ ସରକାର ଏହି କ୍ଷତି ଭରଣା କରନ୍ତୁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ଆମର ଯେଉଁ ଏନ୍ଜିଟିର ଅର୍ଡ଼ର ଆସିଛି, ତାକୁ ବି ପାଳନ କରିବା ପାଇଁ ଡିସ୍କସନ୍ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି ଆମେ ଅପିଲରେ ଯିବୁ ସେ ଅର୍ଡ଼ରରେ। ସୋ ଅପିଲ ପାଇଁ ବି ଆମେ ଯିବୁ और କେମିତି ଆମେ ଭବିଷ୍ୟତରେ ଏଟାକୁ ଦେଖିପାରିବୁ କି ସବୁ ଜମିଟା କେମିତି ଆମର ସୁରକ୍ଷିତ ରହିବ।
ଜଗନ୍ନାଥଙ୍କ ସମ୍ପତ୍ତି ହରଲୁଟ ହେଉଛି ଏବଂ ଜଗନ୍ନାଥଙ୍କର ମଧ୍ୟ ଯେଉଁ ରାଜସ୍ୱ ତାହା ମଧ୍ୟ କ୍ଷତି କରୁଛି ଏବଂ ତତ୍ସହିତ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି ଖଣି ଖାଦାନ, ତା ଦ୍ୱାରା ମଧ୍ୟ ବହୁତ ରାଜସ୍ୱ କ୍ଷତି ହେଉଛି। ତେଣୁ ଚୋର ଚୋରି କରିବ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିରୁ ନେଇକରି ସେଠି ଜଗନ୍ନାଥଙ୍କ ସମ୍ପତ୍ତିରୁ ପଇସା ଆଣିକି ପୁଣି ଜଗନ୍ନାଥଙ୍କ ପାଇଁ ଫାଇନ୍ ଦେବେ, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ କଥା।
ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କ ମାଲିକାନାରେ ଥିବା ପାଖାପାଖି 500 ଏକର ଜମିରୁ ବେଆଇନ ମାଙ୍କଡ଼ା ପଥର ଖନନ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କୋଲକାତା ସ୍ଥିତ ଏନ୍ଜିଟି ଇଷ୍ଟ ଜୋନ୍ ବେଞ୍ଚ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟି ଟଙ୍କାର ଜରିମାନା କରିଛନ୍ତି। ଆଗକୁ ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.